କିନ୍ତୁ ଏଇ ଦୃଶ୍ୟଟା କୁହନ୍ତୁ ନା ସାଙ୍ଗମାନେ, ଏମାନେ ତଳା ହେଇଥିବ, ଆଉ ଟିକେ ବଡ଼ ହେଲେ ଆହୁରି ସୁନ୍ଦର ଲାଗିବ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। 4ଟା 8 ହେଇଗଲାଣି ସାଙ୍ଗମାନେ। ଭିଡ଼ିଓ ବନେଇ ନଥିଲି, ଏବେ ଷ୍ଟାର୍ଟ କରୁଛି, ବୁଝିଲେନି ସାଙ୍ଗମାନେ। ହରେକୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ନୂଆ ବ୍ଲକରେ ସ୍ୱାଗତ ପୁଣି ଥରେ କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ବହୁତ ଜୋର ମାନେ ମେଘୁଆ ମେଘୁଆ କରିଛି ଆକାଶଟା, ଦେଖନ୍ତୁ ଦେଖନ୍ତୁ, ପୁରା ମେଘୁଆ କରିଛି, ପୁରା ବର୍ଷା ହେବ। କାଲିଠୁ ଆରମ୍ଭ କରିଛି, ଠୋପେ ଠୋପେ ପକେଇକି ଛାଡ଼ି ଦେଇଥିଲା। ଆଜି ଦେଖିବା ମେଘୁଆ କରିଛି, ବର୍ଷା ବହୁତ ଜୋର ହେବ ବୋଲି। ଚଢ଼େଇ ବି ରାବ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆବାଜ ହେଉଛି। ଏଇଟା ଦେଖିପାରୁଥିବେ ଲେମ୍ବୁ ଗଛଟା, ଲେମ୍ବୁ ସୁନ୍ଦର ସୁନ୍ଦର ଲେମ୍ବୁ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହୁଏ ଏଇଠି। ଏଇ ଯେଉଁ ଆମର ବାଡ଼ିରେ ଦେଖନ୍ତୁ, ସନ୍ଧ୍ୟା ସମୟରେ କେମିତି ଚଢ଼େଇକି ଆବାଜ କରୁଛନ୍ତି, ବହୁତ ମଧୁର ଆବାଜ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏବେ ତ ଆଉ ଭାଉଜ ଆମର ଦେଖନ୍ତୁ, ସେଠି ବସିକି ବ୍ୟସ୍ତ ଅଛନ୍ତି, କାହା ସହିତ କଥା ହେଉଛନ୍ତି। ଏଇଟା ଦେଖିପାରୁଥିବେ ସପୁରୀ ପଣସ ଛୋଟ ଛୋଟ ବାହାରିଲାଣି। ଗୋଟେ ସପୁରୀ ଗଛଟା ଲଗା ହେଇଥିଲା, ଦେଖନ୍ତୁ ବହୁତ ସୁନ୍ଦର କ୍ୟୁଟ୍ ଲାଗୁଛି। ଦୁଇଟା ବାହାରିଛି, ହାଇ ସେ ଭିତରେ ଗୋଟେ ଦେଖନ୍ତୁ, ଆଡ଼େ ପତ୍ର ଉଡ଼େଇ ଦେଉଛି, ଦେଖନ୍ତୁ ଦୁଇଟା ହେଇଛି। ଦେଖିଲେ ସପୁରୀ ପଣସ ହେଇଛି। ଭାଉଜଙ୍କର ପଛପଟଟା ଘର କରିଥିଲେ, ଆଜି ଦେଖିପାରୁଥିବେ ଏଇଟା ନେଇ ଆସିଛନ୍ତି ଖୁଣ୍ଟ ଚାରିଟା ଆଉ ତାଳର କିସ ସେଇଟା ଅଛନ୍ତି କାଠ ଯେଉଁ ଏଜଷ୍ଟର ପକେଇବେ, ଏଜଷ୍ଟର ସେପଟକୁ ଅଛି।
କବାଟ ଆଣିବି ବୋଲି ମାପ ନେଇନାହିଁ।
ଆଉ କଥା ହେଉଛନ୍ତି କାହା ସଙ୍ଗେ, କବାଟ ଆଣିକି ମାପ କଥା, ଘରଟାକୁ ସଜେଇବେ ଆଉ ସାମ୍ନା ଆଡ଼କୁ ଏଜଷ୍ଟର ବାହାର କରିବେ, ବୁଝିଲେ। ଏଇ ତ ଆଉ କାହାଣୀ ଆଉ, ବୁଝିଲେ ନା ସାଙ୍ଗମାନେ। ବନି ରୁହନ୍ତୁ, ଆହୁରି କ'ଣ କ'ଣ ଘଟୁଛି ଦେଖିବା ଆଉ, ବୁଝିଲେ ନା। ମାନେ ମୁଁ ଆସିକି ପହଞ୍ଚି ଯାଇଛି ବନ୍ଧ ପାଖରେ, ରୁଦ୍ର ସହିତ ଭେଟ ହେଇଗଲା। ରୁଦ୍ର କ'ଣ ବ୍ୟାନରଟା ଧରିକି ପଢ଼ୁଛି ନା କ'ଣ ଦେଖୁଛି, ଟିକେ ସାମ୍ନାକୁ ଦେଖେଇଦେବ, ଭିଉଅର ମାନେ ଦେଖିବେ ଏଟା କ'ଣ ବ୍ୟାନରଟା। ଏ ମୀରା ଟ୍ୟୁଟୋରିଆଲ। ଦେଖିପାରୁଥିବେ ଏପଟେ ଖଜୁରୀ ଗଛ, ଏପଟେ ଖଜୁରୀ ଗଛ, ଏପଟେ ବରକୋଳି ଗଛ। ସବୁ ପିଲାମାନେ ନେଇ ଖାଇ ଦେଇ ସାରିଲେଣି। ବନ୍ଧ ହିଡ଼ରେ ଏପଟେ ସେପଟେ ନଟା ମଝିରେ ଆମେ ଚାଲିଛୁ ରୁଦ୍ର ସହିତ, ପଛପଟେ ରୁଦ୍ର, ଆଗରେ ମୁଁ। ଏଇଟା ବନ୍ଧ। ଆଗରୁ ଆମେ ଖରାଦିନ କରିକି ବସେ ଆସିକି, ମାନେ ଏବେ ତ ନଟା ହେଇଗଲା, ଆଗରୁ ଫାଙ୍କା ଥିଲା ଏଇ। ଆଉ ବନ୍ଧଟା ଦେଖିପାରୁଥିବେ, ସିଆଡ଼େ କିଏ ବନ୍ଧରେ ଢୁକିଛି ଜଣେ, ସୁଲସୁଲିଆ ପବନ, ପାଣି ଅଛି, ସେପଟେ ଚାଷ ହେଇଛି। ଆଉ ଟିକେ ତଳା ବଡ଼ ହେଇଗଲେ ବହୁତ ସୁନ୍ଦର ଲାଗିବ। ଏପଟେ ଦେଖିପାରୁଥିବେ ଖଜୁରୀ ଫଳ ହେବାର ଆରମ୍ଭ ହେଇଗଲାଣି, ଦେଖାହେଉଥିବ, ଛୋଟ ଛୋଟ ହେଇଛି ଫଳ। ଯେତେବେଳେ ମାନେ ଶୀତ ଦିନିଆ ଏଇ ବନ୍ଧଟା ବହୁତ ସୁନ୍ଦର ଦେଖାଯାଏ, ଫୁଲ ଫୁଟିଥାଏ ନା ଚାରିବାଟେ। ଏ ହେ, ଗୋଟେ ବସ୍ଟା ବୋଧେ ଗଲା, ଦେବକୁଣ୍ଡ ଆଜି ଆସିଥିଲେ ନା। ଆମର ଏଇଠି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି ଦେବକୁଣ୍ଡ, ଆପଣମାନେ ନିହାତି ଜାଣିଥିବେ। ଆମେ ଆସିଛୁ କ'ଣ ପାଇଁ ନା ତ ବିଲ ଦେଖିବା ପାଇଁ, ତଳା ରୁଆ ହେଇଛି କି ନାହିଁ ଦେଖିଦେବା ଚାଲିକି। ଆଉ ସାମ୍ନା ପଟେ ଦେଖନ୍ତୁ ବରକୋଳି ଗଛ ଆଉ ଗୋଟେ ବନ୍ଧ ହିଡ଼ରେ। ଫାଇନାଲି ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଜାଲ ଲାଇଲନ୍ ବୋଧେ, ହଁ ଲାଇଲନ୍ ଖୁଣ୍ଟ ଦେଇକି ବାନ୍ଧି ଦେଇଛନ୍ତି। ଜାଲ ବାନ୍ଧ ଲାଇଲନ୍ରେ ତିଆରି ହେଇଥିଲା, କିଣି ଆଣିକି ଜାଲ ବାନ୍ଧି ଦେଇଛନ୍ତି। ଦେଖନ୍ତୁ ଭଲ ଭାବରେ ତଳା ରୁଆ ହେଇସାରିଯାଇଛି। ଏଇ ସେଦିନ ଆସିଥିଲି, ସେ ଭିତରେ ଥିଲି। ଆଗକୁ ବୋଧେ ଜାଲ ଦିଆହେଇନି, ଯିବା ଆଗକୁ ବାଟେ। ଦେଖନ୍ତୁ ତଳା ରୁଆ ହେଇଛି କେମିତି ହେଇଛି, ଟିକେ ଟିକେ ଶୁଖି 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 ଯାଇଛି, ଗୋଟେ ଗୋଟେ ଡାଳ ଇଏ ଶୁଖିଲା ହେଇଯାଇଛି। ଏଇଟା ଦେଖନ୍ତୁ, ଏଇ ଏରିଆଟା ଚାଷ ହେଇଛି, ଯେତିକି ପାଣି ପାଇପାରୁଛି। ଆଉ ସେପଟେ ଉପରେ ଆମର କେନାଲ ଅଛି, ବାଡ଼ ବି ବୁଝାଇଛି ସେପଟେ, କୁଣିର ବାଡ଼ ବୁଝା ହେଇଛି ସେପଟଟା। ଆଉ ଏପଟଟା ଦେଖନ୍ତୁ ଭଲ ଭାବରେ, କଲେଜଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଆଉ ପାହାଡ଼ଟା ଭଲ ଭାବରେ ଦେଖାଯାଉନି, କାହିଁକି କହିଲେ ବର୍ଷା ମେଘୁଆ କରୁଛି ନା।
ଏଇପଟକୁ ଦେଖାଯାଉଛି ଟିକେ।
ଏଇପଟେ ବି ଦେଖାଯାଉଛି, ହାଲକା ହାଲକା ଜଣାପଡ଼ୁଛି, ମେଘୁଆଟା ଢାଙ୍କି ଆସୁଛି, ବର୍ଷା ବି ହେଇପାରେ, ବୁଝିଲେ ନା। କିନ୍ତୁ ଏଇ ଦୃଶ୍ୟଟା କୁହନ୍ତୁ ନା ସାଙ୍ଗମାନେ, ଏମାନେ ତଳା ହେଇଥିବ, ଆଉ ଟିକେ ବଡ଼ ହେଲେ ଆହୁରି ସୁନ୍ଦର ଲାଗିବ। କିନ୍ତୁ ଚାଷଟା କରିଛନ୍ତି ବଡ଼ କଥା। ଆଗରୁ କ'ଣ ନଟା ଥିଲା, କିଆ ନଟା ନା ଆଗରୁ କୋଷ ଇଏ ନଳା ଗଛ କୁହନ୍ତି। ଏଇଟା ଦେଖିପାରୁଥିବେ ସାମ୍ନାରେ ପଡ଼ିଛି ବହୁତ। ଏଇଠି ଆମେ ସେଇ ଛୋଟ ଥିଲାବେଳେ ତ ଚଳେଇ ଫଳେଇ ମାନେ ବଗ ଫଗ ଏଇଟା ପୁରା ନଟା ଥିଲା, ଚାଷ କରୁନଥିଲେ। ଯାହା ହଉ ସେଇଟାକୁ ଉଡ଼େଇକି ଏ ବନ୍ଧ ଚାରିକଣ ଚାଷ କରୁଛନ୍ତି, ସେଇଟାକୁ ଧନ୍ୟବାଦ ଦେବି। ନିହାତି ଚାଷଟା ନିହାତି ଇମ୍ପୋର୍ଟାଣ୍ଟ, କାହିଁକି କହନା ସାଙ୍ଗମାନେ, ସ୍ୱାଭାବିକ କଥା, ଚାଷ ନ କଲେ କ'ଣ କି ଭାତ ନାହିଁ, ସ୍ୱାଭାବିକ କଥା। ସରକାର ତ କହିଲା କ'ଣ ପର କୁଇଣ୍ଟାଲ 3100 ଟଙ୍କା ଦେବି, କିନ୍ତୁ ଫେର କ'ଣ ତା'ର ଇଲେକ୍ସନ୍ ପରେ କହିଲା ନା 150 କୁଇଣ୍ଟାଲ ପର୍ଯ୍ୟନ୍ତ ଦିଆଯିବ, ଆଉ ସବୁ 2374 ଟଙ୍କା ନା କେତେ ଏମିତି ଡିକ୍ଲାର କଲା। ତାହେଲେ କ'ଣ ଜିତିଗଲା ପରେ ବହୁ ରୂପୀ ଦେଖେଇଲା ନା କ'ଣ? ଚାଷୀମାନେ ଚାଷୀ ବଞ୍ଚିଲେ ସିନା ସେ ଆଗକୁ ଦେଶ ଯିବ? ଖାଇଲେ ସିନା ପେଟ ଦୁଇଟା ଲୋକ କି ଲଢ଼ିବ, ଯାହା କରିବ। ଚାଷୀର ଦାନା ପେଟର ଦାନା ମାରିବ, ତାହେଲେ ଆଗକୁ କେମିତି ଦେଶ ଯିବ କହିଲେ ଦେଖି? ଜୁତା ରେଟ୍ଟା ବଢ଼ିଗଲେ କିଛି ନାହିଁ। ଆଉ ମାନେ ଆଉ ଇତ୍ୟାଦି ବହୁତ ଜିନିଷ ଅଛି, କହିବି କ'ଣ? ମାନେ ଚାଷର ଯଦି ଧାନ ରେଟ୍ଟା ବଢ଼ିଗଲେ ଲୋକମାନଙ୍କର ବହୁତ ହେଇଯାଉଛି, ପରିବା ରେଟ୍ ବେଶୀ ହେଇଗଲେ ଲୋକମାନଙ୍କର ବହୁତ ହେଇଯାଉଛି, ବୁଝିଲ ନା? ଜୁତାଟା ହାଇ ହେଇଯାଉ, ଏତେ ଡଲର, ଏତେ ଟଙ୍କା, 5000 ଟଙ୍କିଆ ଜୁତା ପିନ୍ଧିବା ତ ବହୁତ ଏମିତି କଥା ଅଛି ସାଙ୍ଗମାନେ। ଆସି ଏଇ ଜାଗାରେ ପହଞ୍ଚି ଯାଇଛି, ଦେଖିବ ସେଇଠି ଏଣ୍ଡିଙ୍ଗ ହେଇଛି ଜାଲଟା। ଇଆଡ଼କୁ ଦେଇନାହାନ୍ତି, ଇଆଡ଼କୁ କରିବେ ବୋଧେ, ସେଇଠୁ ସେ ଜୁଡ଼େଇବେ। ଦେଖନ୍ତୁ, ଏଇରକମ ଭାବରେ ଏଇଠି ପାଣି ଟିକେ ପାଇନି ବୋଧେ, ଶୁଖିକି ଅଛି। ଏରକମ ଭାବରେ କହିବି କ'ଣ ସାଙ୍ଗମାନେ, ଯାହା ମାନେ ଚାଷ ବାବଦରେ ଆସିଥିଲେ ବି ଚାଷ ବାବଦରେ କହିଲି। ଫସଲ ମାନେ ଚାଷୀମାନେ କରିଛନ୍ତି, ଯାହା ବି ହଉ, ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଆମ ଗାଁ ଲୋକମାନେ ଚାଷ କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି। ଆଉ ସେଠି ସାମ୍ନାରେ ଗୋଟେ ଦେଖିପାରୁଥିବେ ପଲାଟା ତିଆରି ହେଇଛି, ମାନେ ଜଗିବା ପାଇଁ ଦିନ ବେଳେ ଛେଳି ଗୋରୁ ପାଇଁ। ଏଇଟା ଆଉ ପହଞ୍ଚେଇ ନାହାନ୍ତି, ଜାଲ ସେଠି ଅଛି, ଆଉ ଖୁଣ୍ଟ କାଟିଥାନ୍ତି ବୋଲି ଏଠି ଆସିନାହାନ୍ତି, ଏଇଠି ଏଣ୍ଡିଙ୍ଗ କରିଛନ୍ତି। ଆଉ ଗୋଟେ ଜାମୁ ଗଛଟା ଦେଖିପାରୁଥିବେ, ସେଇଟା ଦେଖାଯାଉଛି। ଏଇଗାରେ ଆମେ ଆଉ ବହୁତ ବୁଲୁଥିଲେ, ସେ ଛୋଟବେଳେ ଥିଲା ବେଳକୁ ବହୁତ ମଜା କରୁଥିଲେ। ପାୱାର ଟେଲର ଦେଖ ଚିହ୍ନ, ଏଇଟା ପାୱାର ଟେଲର ଉଠେଇକି ନେଇଥିଲେ ଇଆଡ଼େ। ଏଇ ଜାଗାରେ କ'ଣ ଖୁସେଇଛନ୍ତି ବୋଧେ, ପରିବା ଚାଷ କରିବେ। ଏଇଗା ଦେଖନ୍ତୁ, ଦେଇଛନ୍ତି, ମାନେ ଛୋଟ ଛୋଟ କୋଦା କରିଛନ୍ତି, ପରିବା ଯାହା ବୋଇତାଳୁ ଫୋଇତାଳୁ, ନାଉ, ଭେଣ୍ଡି ଫେଣ୍ଡି, କଲରା ଯାହା ଲଗେଇବେ। ଏଇଟା ଆୟତ୍ତ କରୁଛନ୍ତି ଏତିକଟା। ଏଇଟା ବି ଖୁସେଇଛନ୍ତି, ଏଇଟା ଶାଗ ଲଗେଇବେ ବୋଧେ, ଶାଗ ପଟାଳି କରିବେ ଏଇଠି। ସବୁ କଲେ ସବୁ ହେବ, ଯାହା ହଉ। ଏଇଟା ଦେଖନ୍ତୁ ଭଲ ଭାବରେ। ଆଉ ଆଗ ଯେଉଁ ପାଗଡ଼ା ଗଛଟା ଦେଖାଯାଉଛି, ଦେଖିପାରୁଥିବେ, ସେଇ ପାଖଟାକୁ ନାଁ ଦିଆହେଇଛି ରାଧାବନ୍ଧ ବୋଲି କୁହାଯାଏ। ବାଡ଼ ଆରପଟକୁ ତ ଯାଇ ହେବ ନା, ଭିତରକୁ ପ୍ରବେଶ କରି ଆସିଛୁ। ସେଇଟା ମଧ୍ୟ ଅଛି, ଦେଖିପାରୁଥିବେ, ଏଇ ଯେଉଁ ଦେଖାଯାଉଛି ହିଡ଼ଟା ଦିଆହେଇଛି, ମାଟି ମାଟି ଦେଖାଯାଉଥିବ, ସେଇଟା ହେଉଛି କେନାଲଟା ବନ୍ଧକୁ ଯାଇଛି। ସିଆଡ଼ୁ ଉପର ଆଡ଼ୁ ପାଣି ଆସେ। ଏଇଟା ବୋଧେ ମୁଁ ଖାଡ଼ଟା ଭାବିଲି, କିନ୍ତୁ ବଳସି ଭାବିଲି ନାହିଁ। ଏଇଆ ଏଇଠୁ ଏଇ ପରେ ହେଇଛି ବୋଧେ ରୁଆ। ଏଇଟା ଏତେ ପତଳା ପତଳା ରୁଇଛନ୍ତି ଯେ ବଞ୍ଚିବ ତ। ଏଇଆ ଆଉ ଦେଖିଲେ ତ ଆପଣମାନେ, ଆଜି ବୁଲେଇଲି, ବିଲ ଦେଖେଇଲି ଆପଣମାନଙ୍କୁ, କ୍ଷେତ। ଆପଣମାନେ ରାୟ ରଖିବେ, କଥାଟା ଯଦି ଭୁଲ ଥିବ କ୍ଷମା କରିବେ, କେଉଁ ଜାଗାର ମିଷ୍ଟେକ୍ ହେଇଥିବ ନିହାତି। କିନ୍ତୁ ଚାଷୀମାନଙ୍କୁ ଯେଉଁ ମୁଁ ସରକାର ଯେଉଁ କହିକି ଏମିତି କଲା, ଠିକ୍ କଲା କି ଭୁଲ କଲା, ଆପଣମାନେ ସେ ରଖିବେ ରାୟ, କମେଣ୍ଟ ମାଧ୍ୟମରେ ଦେବେ ମୋ କଥାରେ କେତେ ସହମତି। ଏଇଟା ଗୋଟେ ନୂଆ ଜିନିଷ ଦେଖିବା ପାଇଁ ପାଇଲୁ ସାଙ୍ଗମାନେ, ଦେଖନ୍ତୁ। ଏଇଟା କିସ ଶାଗ କୁହନ୍ତି? ଏଇଟା ସୁସୁଣ୍ଡି ଶାଗ ନା? ଭଲ ଭାବରେ ଦେଖନ୍ତୁ, ଇଏ ସୁସୁଣ୍ଡି ଶାଗ ସାଙ୍ଗମାନେ, ଦେଖିଲେ ତ ସୁସୁଣ୍ଡି ଶାଗ। ଏଇଟା ପଲାଟ ଦେଖନ୍ତୁ, ଓହ, ମାନେ ଏବେ ଏଇ ଆସିକି ବସିଯିବ, ଥଣ୍ଡା ସମୟରେ ବହୁତ ଆରାମ ଲାଗିବ। ସେପଟେ ଦେଖନ୍ତୁ, ଘର ଦେଖାଯାଉଥିବ, ସେଇଟା ହାଟ ହେଇଛି। ଆଗରୁ ପୁରା ନଟା ଥିଲା ସେଇଠି, ହାଟ ହେଉନଥିଲା। ସେ ନଟା ସଫା କରିକି ହାଟ କରାହେଲା। ଆଗରୁ ଥିଲା ଦୂର ଯାଇକି ପଡ଼ିବ, 3 କିଲୋମିଟର ଦୂର ଗଲେ ହାଟ। ଏଇଟା କିନ୍ତୁ ସେଇ ହାଟ ବନ୍ଦ ହେଇକି ଏଇ ହାଟଟା ଡେଭଲପ୍ ହେଲା। ଏଇଟା ରାସ୍ତା କଡ଼କୁ ହେଇଗଲା, ସାମ୍ନାକୁ ହେଲା, ସେଣ୍ଟର ହେଲା, ହଷ୍ଟେଲ ଅଛି, ସବୁ ଅଛି।
କଲେଜ ପଡ଼ିଆ।
ଆମର ଏଇଠି ପାଖାପାଖି ଅଛି। ସେଇ ପଟଟା ମୁଁ ଦେଖେଇଲି କଲେଜଟା। ଏଇଠୁ ରହିଛି ହାଇସ୍କୁଲ ରହିଛି, ସେବା ଆଶ୍ରମ ରହିଛି, ME school, college ସେଇଠି, ସିଆଡ଼େ ବି ହାଇସ୍କୁଲ ଅଛି କୁଣ୍ଡାଇର। ମାନେ ଆମର କଲେଜଟା ପାଖରେ ହେଲା, ବହୁତ ସୁବିଧା, ବୁଝିଲେ ନା? ବହୁତ ଦୂର ଦୂରାନ୍ତରେ ବି ପଢ଼ିବା ପାଇଁ ଆସୁଛନ୍ତି ଏଠିକି ସାଙ୍ଗମାନେ। ଏଇ ତ ବ୍ୟସ୍ତବହୁଳ ଜୀବନ ଆଉ ସାଙ୍ଗମାନେ, ଆଉ ଏ କାହାଣୀ କହି ଚାଲିଲି। ଚାଷ ବି କେ ପରିସ୍ଥିତିରେ କରୁଛନ୍ତି ଲୋକମାନେ। ଦେଖନ୍ତୁ, ଯାହା ବି ହଉ, ତାଙ୍କ ଦ୍ୱାରା ଯାହା ହେଇପାରୁଛି କରୁଛନ୍ତି। ପାଣି ଏଇଟା ପାଇପାରୁଛନ୍ତି ବୋଲି କରିପାରୁଛନ୍ତି। ଉପର ପଟେ ଯଦି ମିଳିଥାନ୍ତେ, ସେପଟେ ବି ଚାଷ କରିଥାନ୍ତେ, କିନ୍ତୁ ସେପଟୁ ପାଣିଟା ଆସୁନାହିଁ। ସେଇ ସମୟରେ ତ ଲୋକମାନେ ମାନେ ସେଇ ବିଜୁ ପଟ୍ଟନାୟକ ଅମଳରେ କୁହାହେଇଥିଲା ଏଇଠି ଆମର ଗୋଟେ ହେବ ଡ୍ୟାମ୍ ବୋଲି, ଆଜି ପର୍ଯ୍ୟନ୍ତ ହେଇନି। ଦେଖିବା, ବିଜେଡ଼ି, ସରି, ବିଜେଡ଼ି ସରକାର ତ କଲାନି, ବିଜେପି ସରକାର ଦେଖିବା। ଏଇଟା ଗୋଟେ କିସ ଗାତରେ?
କଙ୍କଡ଼ା, କଙ୍କଡ଼ା।
ଦେଖିପାରୁଥିବେ, ଏଇଟା ହେଉଛି କଙ୍କଡ଼ା ଗାତ ସାଙ୍ଗମାନେ। ଆଇସୁ ଦେଖାଯାଉନି କେତେ ଗାତ କରୁଛନ୍ତି, ଦେଖିବ।
ଆଉ ଟିକେ ପାଖକୁ ଏଇ ଯୋଉ ଚାଲି, ଇଏ ତାର ପାଦ ଚିହ୍ନ ଦେଖ।
ଏ ପାଦ ଚିହ୍ନ ଦେଖ, କଙ୍କଡ଼ା ଚାଲିଛି, ଭଲ ଭାବରେ ଦେଖିପାରୁଥିବ। ଏଇଆ ନୂଆ ନୂଆ ଏବେ ଖଡ଼ିଛି ଗାତ ନା?
ପାୱାର ଟେଲରଟା ଦେଖିପାରୁଥିବେ ସାଙ୍ଗମାନେ, ଜୁମ୍ କରି ଦେଖାଇ ଦେଉଛି ହାଡ଼ା। ଏଇଟା ଦେଖନ୍ତୁ, ପାୱାର ଟେଲର ଠିଆ ହେଇଛି ବିଲରେ, ଠିଆ କରିଦେଇଛନ୍ତି। ଆଉ କୁଆଡ଼େ ଦେବେ? ଏଇ ବିଲ ଚାଷ କରି ଏଇଠି। ଆଉ ଦେଖିଲେ ତ ସାଙ୍ଗମାନେ, ବୁଲେଇ ବୁଲେଇ ଏଇ ଜାଗାଟା କରିଲେ ନାହିଁ ଚାଷ। କ'ଣ ହେଲା ବୋଧେ, ଆଉ ତଳା ଅଳ୍ପ କରିଥିଲା ବୋଧେ। ଏଇଟା କରିକି ସେଇଠି ପର୍ଯ୍ୟନ୍ତ, ଆଉ ବିଲ ଏଇ ବାଡ଼ଟା ଆରପଟକୁ ରହିଲା ରାଧାବନ୍ଧ, ସେଇଠୁ ପାଣିଟା ଆସୁଛି। ଆଉ ସେଇଠି ଷ୍ଟକ୍ କରିକି ଏ ବାଡ଼ିକୁ ପାଣିଟାକୁ ବରଉଛନ୍ତି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଚାରିବାଟେ ଆପଣମାନେ ନଜର କରନ୍ତୁ, ଚାରିବାଟେ ନଜର କରନ୍ତୁ, ଆପଣମାନେ କ'ଣଟା ଦେଖିବା ପାଇଁ ପାଇଲେ? ବୁଲେଇ ଦେଲି କ୍ୟାମେରା ଚାରିବାଟେ, ଆପଣମାନେ କ'ଣଟା ଦେଖିବା ପାଇଲେ? ନିହାତି ଭଲ ଭାବରେ ବିଲ ଚାରିକଣ ମୁଁ ବୁଲେଇ ଦେଲି, ଆପଣମାନେ ଦେଖିପାରୁଥିବେ କୁଟାକା ସବୁ ପଡ଼ିଛି ଗାଦା ଗାଦା ହେଇକି। ଆଜିକାଲି ଲୋକମାନେ ଆଉ ଭାରରେ ଧାନ ବୋହିକି ନେଇକି ଆଉ ପିଟିକି ଘରେ ଆଉ ପତୁଳି ଫତୁଳି କରୁନାହାନ୍ତି। ଏକାଥରେ ଆସିଗଲା ଠେସର ନହେଲେ ହାରଭେଷ୍ଟର, କାଟି ଦେଉଛନ୍ତି। ଏକା ତ ଠେସର ସବୁ କରାହେଇଛି, କାଟିକି ସବୁ ଗାଦା କରିଦେଲେ, ବିଲରୁ ସବୁ ଖତମ। କିଏ ନେଉଛି ଘରକୁ ସେ ବୋହିକି, ଲେବର ଡାକ, ଖୋସାମତ କର, ନାଇଁ, ଏକାଥରେ ଖତମ। ଧାନ ବୁରା ନେଇକି ଆସ, ପୁରା ଚାଲ ଘରକୁ। ନହେଲେ ଟ୍ରାକ୍ଟର ବି ରହୁଛି, ଟ୍ରାକ୍ଟର ଲୋଡ଼ କର ଚାଲ। ଠେସର କଲେ ଟିକେ ହାରଭେଷ୍ଟର ହେଲେ ଟ୍ରାକ୍ଟର ରହୁଛି, ଠେସର କଲେ ବୁରାରେ ଭର୍ତ୍ତି କରି ଟ୍ରାକ୍ଟର ଲୋଡ଼ କରିକି ଯାଉଛନ୍ତି। ଏଇଆ ଆଉ ଡେଭଲପ୍ ହେଉଛି। ଆଉ ମାନେ କୁହନ୍ତି ନା ଇଲେକ୍ଟ୍ରିକ୍ ମାନେ ଡେଭଲପମେଣ୍ଟ, ଇଲେକ୍ଟ୍ରିକ୍ ଜିନିଷ ସବୁ ବଢ଼ୁଛି, ବୈଜ୍ଞାନିକ ସବୁ ଡେଭଲପ୍ କରାଉଛନ୍ତି। ଆଉ ଗୋଟେ କିନ୍ତୁ ରହୁଛି, ଡେଭଲପ୍ ତ ହେଉଛି, କିନ୍ତୁ ଲୋକମାନଙ୍କର ଆଗରୁ ଯେଉଁ ଭାର ଫାର ବୋହୁଥିଲେ, ସବୁବେଳେ ସୁସ୍ଥ ସବଳ ରହୁଥିଲେ। ଏବେ ଯେଉଁ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି ସତ, ବିଜ୍ଞାନ ଡେଭଲପ୍ ହେଉଛି, କିନ୍ତୁ ମଣିଷମାନଙ୍କର ମାନେ ଆୟୁଷ କମି କମି ଯାଉଛି। କାହିଁକି କହିଲେ, ଆଗରୁ କାମ ଦାମ କରୁଥିଲେ, ବଡ଼ିଟାକୁ ସବୁବେଳେ ଗରମ ରଖୁଥିଲେ, ସବୁବେଳେ ଫ୍ରି ରହୁଥିଲେ ବୁଢ଼ାମାନେ। ଏବେକା କିସ ହେଉଛି? ବସିକି ରହିଲେ, ହଁ ଥରେ ତ ଇଏ କରିଦେବ ଇଏ, ଆଉ ଆମେ ଆଉ ପିଟାପିଟି। ସେତେବେଳେ ଧାନ ପିଟା ହେଉଥିଲା, ପତିଳି ହେଉଥିଲା, ମାନେ ଇତ୍ୟାଦି ଇତ୍ୟାଦି, ଆପଣମାନେ ଜାଣିଥିବେ ସବୁ। ମୁଁ ଆଉ କହିବି କ'ଣ ନା କ'ଣ କହୁଛୁ ରୁଦ୍ର? ଏଇଟା ସବୁ ଥିଲା।
ହଁ, ସେଇଟା ଏବେ ଦେଖିବାକୁ ଆଉ ମିଳୁନି।
ସେ ଜିନିଷ ଆସ୍ତେ ଆସ୍ତେ ମାନେ ଲୁପ୍ ପାଇଯାଉଛି। ମାନେ ପୁରୁଣାରେ ଯେଉଁ ପୁରୁଣା ପଦ୍ଧତି ଜିନିଷ ବୁଢ଼ାମାନେ କରୁଥିଲେ, ସୁସ୍ଥ ରହୁଥିଲେ, 80 ବର୍ଷ ପର୍ଯ୍ୟନ୍ତ ଭାର ବୋହୁଥିଲେ।
ଲୋପ।
ଏବେ କିଏ କରୁଛି 40 ବର୍ଷ ପର୍ଯ୍ୟନ୍ତ? ମାନେ 60 ବର୍ଷ, 80 ବର୍ଷ ବୁଢ଼ା ମାନେ 60 ବର୍ଷ ବଞ୍ଚିବା ପାଇଁ ବି ମାନେ କଷ୍ଟକର ହେଇଯାଉଛି।
କଷ୍ଟକର
କିଆର ଅର୍ଥ ଅଛି ତ ବଞ୍ଚିପାରୁଛି, କିଆ ଯେଉଁ ଟିକେ ଡିଫେକ୍ଟ ହେଲା ଏଇରକମ ମରିଯାଏ, ବୁଝିଲେ?
ଆର ପାଖେ
ଆଉ କହିବି କିସ? ଆଉ ଏଇତ ଆଉ ଆକ୍ସନ୍ଟା ଦେଖେଇଦେଲି, ଆପଣ ବୁଝିପାରୁଥିବେ। ଆଉ କ'ଣ କହିବି? ଲୋକମାନେ ଆଜିକାଲି ହ୍ରାସ ପାଇବାରେ କ'ଣ ଏଇ ତ ବସି ଯାହାକୁ କହିଦେବ ଯାହାକୁ, ବା ମୋତେ କହିଦେଲୁ, ମୋ ବାପାର ଖାଉଛୁ ନା ତୋର ଖାଉଛୁ କି, ଏଇ କଥାଟା କୁହନ୍ତି ନା ନାଇଁ? ଆପଣମାନେ ଯଦି ଦେଖିଥିବେ ପର୍ଯ୍ୟନ୍ତ ମତାମତ ଦେବେ। ଆଉ ଛୁଆମାନଙ୍କୁ ଆଜି ଡାଟି ବି ହେଉନି ଆଜିକାଲି, କହିଲେ ମାନେ 2 ନମ୍ବର ୱାର୍ଡ଼ ଲଗେଇ ଦେଉଛନ୍ତି, ଆଉ କିଛି ନାହିଁ। ଆମେ ସେତେବେଳେ ମୋବାଇଲ ଧରତେ ବି ପାଉନଥିଲେ, ଏ ତ 2 ନମ୍ବର ୱାର୍ଡ଼ କ'ଣ ମାନେ ଆଉ ସେଇଟା କହିପାରିବିନି। ଆପଣମାନେ ଅନୁମାନ କରୁଥିବେ ଡିଜିଟାଲ ଛୁଆମାନେ କେତେ ମାନେ ଆଗକୁ ଚାଲିଗଲେଣି। ଆମେ ସେଇଟା ଜାଣି ବି ନଥିଲେ, ଯେଉଁ ୱାର୍ଡ଼ ବ୍ୟବହାର କରୁଛନ୍ତି ଛୁଆମାନେ ସେଇଟା ଜାଣି ବି ନଥିଲେ। ମୁଁ ଶୁଣିଲେ ଆଉ କ'ଣ କହିବୁ କହୁନା ଲୋକ ସେଇଆକୁ। ଏଇଆ ଥିଲା କାହାଣୀ ସାଙ୍ଗମାନେ। ଆପଣମାନଙ୍କୁ ଆମର ଏଇ ଚାଷ କରିଥିଲେ ଏଇ ଜାଗାଟା ବୁଲେଇଲି, ଆଉ ଏ ଏରିଆରେ କହିଲି କାହାଣୀ କିଛି କିଛି କହିଲି, ବୁଢ଼ାମାନଙ୍କର କଥା ବି ମଧ୍ୟ କହିଲି ଆପଣମାନଙ୍କୁ। ଏଇ ଏରିଆଟାର କଥା ଆଉ ମୋ କଥା ମୁଁ କହିଲି, ଯେଉଁ ଚାଷ ବିଷୟରେ ଯେଉଁ ସରକାର ଯେଉଁ ମୁଁ କହିକି ଗୋଟେ କଲା, ତା ବାବଦରେ କିଛି କହିବେ। ଆଉ ମୋତେ ଯେଉଁ ଭୁଲ ରହିଥିବ ଆଉ ଥରେ ଡବଲ୍ କହି ରଖୁଛି, କ୍ଷମା କରିବେ। ଭିଡ଼ିଓଟି କେମିତି ଲାଗୁଛି ତାହା ବି ମତାମତ ରଖିବେ, ବୁଝିଲେ ନା ସାଙ୍ଗମାନେ? ଆଉ ଆଜି ସାଙ୍ଗମାନେ ଆହୁରି ଗାଁ ପିଲାମାନେ କହୁଥିଲେ ଆଜି ଫାଇନାଲ୍ ଖେଳ ହେଉଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ, T20 World Cup, India ଆଉ ନ୍ୟୁଜିଲାଣ୍ଡ। ତାହେଲେ ଖେଳ ଦେଖିବା, 7ଟା ବେଳେ ଆସି ପହଞ୍ଚିବ। LCD ପକେଇଛନ୍ତି, ସେଠି ବସିକି ସବୁ ଟୋକା ଗାଁ ପିଲାମାନେ ଦେଖିକି ବସିବା। ଆଉ ଯାହା ହଉ ସେଠି ବସିକି ଏଣ୍ଟରଟେନ୍ ମଜା କରିବା। ସେଇ ଭିଡ଼ିଓଟା ଆପଣମାନେ କାଲି ଦେଖିବା ପାଇବେ। ଦେଖିପାରୁଥିବେ ମୋ ଭାଇ ଢୁକି ଗଲାଣି, ଜାଲ ବସେଇଛି, ଦେଖୁଛନ୍ତି କେମିତି ଦଲଦଲ ଭିତରେ ଢୁକି ଯାଇଛି, ଦେଖୁଛ ନା? ଆଜିକାଲି ଡିଜିଟାଲ ଲୋକ ଦେଖ, ଭାଇ ବି ସେଇ ୱାର୍ଡ଼ ଲଗେଇଲାନି। ଛୋଟ ଛୁଆଟା ତ କରିଥିଲେ, ବଡ଼ ଭାଇଟା ବି କିଛି କହିବ। ଆଉ ମାଛ ଦେଖୁଛ, ଲୋକମାନେ ଡରରେ ସେଇ ଦଲଦଲିରେ ଯାଉନାହାନ୍ତି, କିନ୍ତୁ ଭାଇ ମାଛ ଖାଇବ ବୋଲି ତାକୁ ଢୁକି ଯାଇଛି। ଏବେ ଜାଲ ବସେଇଲ ନା ବସେଇଥିଲ? ହେଁ, ଆଉ ବାହାରେ କେମିତି ମାରନ୍ତି ବେ? ଦେଖିଲ କେମିତି କଥା କହୁଛ, ବଡ଼ ଭାଇଟା ତ ଏମିତି କହୁଛି, ସାନ ଭାଇ ତ ଶିଖିକି ଆହୁରି କହିବ ଉଲ୍ଟି। ଦେଖିଲେ? ଆଉ ଭାଇ ଗା କରିବେ, ତାଙ୍କ ଛୁଆମାନେ ତ ସେଇଟା ଶିଖିକି ଆହୁରି ଉଲ୍ଟି ଆମକୁ ସୁଧି ଦେଉଛନ୍ତି। ଦେଖ ୱାର୍ଡ଼ କେତେ ଶିଖିଥାଉ, ଏଇଟା ଭାଇ ଶିଖଉଛି ମୋତେ ୱାର୍ଡ଼। ତାହେଲେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖି ଆସିଲେଣି, ତାହେଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇତେ ଭୁଲିବେ ନାହିଁ। ଏମିତିକା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଏମିତି କମେଣ୍ଟ ଗୁଡ଼ା ଦେବେ, ମନକୁ ଛୁଇଁଯିବ। ଲାଇକ୍ ଟିକେ ନିହାତି ଦେବେ।
ରହିଲି, ଜୟ ଜଗନ୍ନାଥ।